ତେଲକୋଇରେ ମିଳିଛି କ୍ରୋମାଇଟ୍ ଖଣିର ସନ୍ଧାନ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁହାପଥର ଖଣି ରହିଥିବା ବେଳେ ନିକଟରେ ତେଲକୋଇ ବାଂଶପାଳରେ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଥିଲେ। ଏବେ ପୁଣି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କ୍ରୋମାଇଟ୍ ଖଣିର ସନ୍ଧାନ ମିଳିଛି। ଓଡ଼ିଶା ଖଣି ଓ ଭୂତତ୍ତ୍ୱ ବିଭାଗ ପକ୍ଷରୁ ତେଲକୋଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତ ଅଜୟପୁର ଗାଁର କୁଟାରୀନାଳୀ ସାହି ନିକଟ ପାହାଡ଼, ବଳଭଦ୍ରପୁର ଗାଁ ରେହେଡ଼ା ପାହାଡ଼, କାଟଣୀ ଗାଁ ନିକଟ ପାହାଡ଼ରେ ପଥର ତନଖି ପ୍ରକ୍ରିୟା ଚାଲୁଥିବା ଦେଖିବାକୁ ମିଳିଛି। ପଥରଖଣ୍ଡ ସବୁକୁ ନମ୍ବର ପକାଇ ସଂଗ୍ରହ କରାଯାଉଛି। ଭୂତତ୍ତ୍ୱ ଅଧିକାରୀ ସପ୍ତାହେ ହେବ ବଳଭଦ୍ରପୁର ପଞ୍ଚାୟତର ବିସ୍ତୃତ ଅଞ୍ଚଳଗୁଡ଼ିକରେ କିଛି ଶ୍ରମିକଙ୍କୁ ନେଇ ପଥର ତନଖି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗକୁ ଖଣି କାର୍ଯ୍ୟକାରୀ ହେଲେ ଲୋକେ କାମ ପାଇବା ସହ ବେକାର ଯୁବକ ଯୁବତୀଙ୍କୁ କାମଧନ୍ଦା ମିଳିବ ବୋଲି ଆଶା ବାନ୍ଧିଛନ୍ତି। ଦାଦନ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ଏନେଇ ଆମେ ଭୂତତ୍ତ୍ୱ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ପଥରର ସାମ୍ପଲ ସଂଗ୍ରହ ଚାଲିଛି। ଯଦି କ୍ରୋମାଇଟ୍ ପରସେଣ୍ଟେଜ ଠିକ୍ ଆସିଲା ତାହେଲେ ଆଗକୁ ସର୍ଭେ ଆରମ୍ଭ ହେବ ବୋଲି ସୂଚନା ରଖିଛନ୍ତି ସେ।
ଆମର ଏଠି ବଳଭଦ୍ରପୁର ପଞ୍ଚାୟତର କାଟିଣୀବସି, ବଳଭଦ୍ରପୁର ଏବଂ ଅଜୟପୁର ଠାରେ ସର୍ଭେ ଚାଲିଛି 4-5 ଦିନ ହେବ। ଏଠି ଆମେ ଯାହା ଶୁଣିଲୁ, ଭୂତତ୍ତ୍ୱ ବିଭାଗର ଯେଉଁ ଆସିଛନ୍ତି ସେମାନେ କହୁଛନ୍ତି ଏଠି କ'ଣ କ୍ରୋମାଇଟ୍ ବାହାରିବ। ସରକାରଙ୍କର ଯଦି ଏଠି କ୍ରୋମାଇଟ୍ ଖଣି ହୁଏ ଆଜ୍ଞା, ଏ ଏରିଆଟା ଟିକେ ଆମର ଯେହେତୁ ଆଦିବାସୀ ଏରିଆ, ସମସ୍ତଙ୍କର ଟିକେ ଭଲ ହେବ। ଗରିବ ଲୋକ ଆଜ୍ଞା, ସେ ଯାହା ଚାଷବାସ କରିନା ଗଣ୍ଡେ ଖାଉଛନ୍ତି, ଆଉ ସବୁବେଳେ ବେକାର ରହୁଛନ୍ତି। ତେଣୁକରି ଯଦି ସରକାର ଏହାକୁ ଖଣିରେ ରୂପାନ୍ତର କରନ୍ତା ଆଜ୍ଞା, ବାହାରନ୍ତା, ତାହେଲେ ଲୋକ ଟିକେ ସୁବିଧା ପାଆନ୍ତା ଆଜ୍ଞା, ଟିକେ ବେକାରୀ ସମସ୍ୟା ଦୂର ହୁଅନ୍ତା। ଆଉ
ସର୍ଭେ ବିଷୟରେ କହିବାକୁ ଗଲେ କିନ୍ତୁ ଆମର ଏଇ ପାହାଡ଼ରେ ଯେଉଁ ସର୍ଭେ ଚାଲିଛି, ସେଥିରେ ଆମର ମେଜରିଟି ଆମର ରହୁଛି କ୍ରୋମାଇଟ୍ ଆସୁଛି। ତେଣୁ କ୍ରୋମାଇଟ୍ ଖଣିଟା କେତେ ଆରମ୍ଭ ହେଲେ ଆମର ଏଇ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଏଠି ଆମର ଡାଇରେକ୍ଟର ମାଇନ୍ସ ଜିଓଲୋଜି ଏଇ ବର୍ଷ ଏ ବଳଭଦ୍ରପୁର ଅଜୟପୁର ଏରିଆରେ କ୍ରୋମାଇଟ୍ ଇନଭେଷ୍ଟିଗେସନ୍ ପାଇଁ ଆମକୁ ଏଠି ପଠାଯାଇଛି। ତ ଏଠି ବର୍ତ୍ତମାନ ପ୍ରିଲିମିନାରୀ ଜଷ୍ଟ ଗୋଟେ ସାମ୍ପଲିଂ ହେଉଛି। ସାମ୍ପଲିଂ ଆନାଲିସିସ୍ ପରେ ଯଦି କ୍ରୋମାଇଟ୍ କିଛି ଆସିଲା, ତ ତାପରେ ଫର୍ଦର ଏଠି 3-4 ମାସ ପରେ ସର୍ଭେ ହେବ। ତ ଏବେ ସାମ୍ପଲିଂ ପାଇଁ ଜଷ୍ଟ କାମ ଚାଲିଛି ଏବେ।